ନମ୍ବର 1, ପ୍ରତ୍ୟେକ ଦିନ ଅଟାରେ ଚିନି ଗୋଳାଇ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦେବା ଦ୍ୱାରା ଧାର କରଜରୁ ମୁକ୍ତି ମିଳିଥାଏ। ନମ୍ବର 2, ଯଦି କୌଣସି ଦିନ ବିଲେଇ ପାଦକୁ ଚାଟିଥାଏ, ତେବେ ଏହା ଅଶୁଭ ହେବା ସହ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସଂକେତ ଦେଇଥାଏ। ନମ୍ବର 3, ଶୋଇଥିବା ସମୟରେ ବିଲେଇ ମୁଣ୍ଡକୁ ଚାଟିବା ଦ୍ୱାରା ଅଶୁଭ ହେବା ସହ ଆଇନ ଜନିତ ସମସ୍ୟା ଆସିଥାଏ। ନମ୍ବର 4, ସକାଳୁ ଉଠିବା ପରେ ସଙ୍ଗେ ସଙ୍ଗେ କୌଣସି ପଶୁଙ୍କର ନାମ ଉଚ୍ଚାରଣ କରିବା ଅନୁଚିତ। ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ନମ୍ବର 5, ସକାଳୁ ଉଠିବା ପରେ ସଙ୍ଗେ ସଙ୍ଗେ ଆଇନାରେ ନିଜ ମୁହଁକୁ ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହେବ। ଦିନସାରା ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ। ନମ୍ବର 6, ଯଦି କୌଣସି ପକ୍ଷୀ ଆସି ଘରେ ବସା ବାନ୍ଧିଥାଏ, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ସହିତ ମାତା ଲକ୍ଷ୍ମୀଙ୍କର ଆଗମନ ହେବାର ସଂକେତ ଦେଖାଦେଇଥାଏ। ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଚଢ଼ିବାର ଦେଖିଲେ ଏହା ଆପଣଙ୍କ ଘର ପାଇଁ ବହୁତ ଶୁଭ ହୋଇ ମଙ୍ଗଳମୟ ହୋଇଥାଏ। ଏଥିସହ ଆପଣଙ୍କ ଘର ଉପରେ ମା ଲକ୍ଷ୍ମୀଙ୍କର କୃପା ପଡ଼ିବା ପାଇଁ ଯାଉଥାଏ। ନମ୍ବର 8, ସକାଳୁ ଉଠୁ ଉଠୁ ଯଦି ଶଙ୍ଖର ଧ୍ୱନି ଶୁଣିବାକୁ ପଡ଼େ, ଏହା ଘର ପାଇଁ ତଥା ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ରାସ୍ତାରେ ଯାଉଥିବା ସମୟରେ ଯଦି ଆଖୁ ଦେଖିବାକୁ ପାଇଥାନ୍ତି, ଏହା ବହୁତ ଶୁଭ ହୋଇ ଧନପ୍ରାପ୍ତିର ସୂଚନା ଦେଇଥାଏ। ନମ୍ବର 10, ଯଦି ଘର ବାହାରେ ଲଗାତାର ଧଳା ପେଚା ପାଇଥାନ୍ତି, ଏହା ମଧ୍ୟ ମା ଲକ୍ଷ୍ମୀଙ୍କର ଆପଣଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ ହୋଇଥାଏ। ତେଣୁ ଏହାକୁ ଆପଣ ବହୁତ ବାଦ ଶୁଭ ସଂକେତ ବୋଲି ମାନି ନିଅନ୍ତୁ। ନମ୍ବର 11, ରାସ୍ତାରେ ଯାଉଥିବା ସମୟରେ କୁକୁରକୁ ରୁଟି ନେଇଯାଉଥିବାର ଦେଖିବାକୁ ପାଇଲେ ଏହା ବହୁତ ଶୁଭ ହୋଇଥାଏ। ଏହା ଧନ ଲାଭ କରିବାର ସଂକେତ ହୋଇଥାଏ। ନମ୍ବର 12, ଯଦି ଘରୁ ବାହାରିବା ସମୟରେ କୌଣସି ଲୋକକୁ ଝାଡ଼ୁ ମାରିବାର ଦେଖିବାକୁ ପାଇଥାନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ। ନମ୍ବର 13, କଳା ମୂଷା ଘରେ ପଶି ଉତ୍ପାତ କରିବାର ଦେଖିବାକୁ ପାଇଲେ ଏହା ଘର ପାଇଁ ବହୁତ ଅଶୁଭ ହୋଇଥାଏ। ନମ୍ବର 14, ଘରେ ଯଦି ମୂଷାମାନଙ୍କ ସଂଖ୍ୟା ବୃଦ୍ଧି ହେବା ଦେଖନ୍ତି, ତେବେ ଏହା ଘର ପାଇଁ ବହୁତ ଅଶୁଭ ହୋଇଥାଏ। 15, କୁକୁର ଆସି ପାଦକୁ ଚାଟିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏଥିସହ ଧନ ଆଗମନର ସଂକେତ ମଧ୍ୟ ମିଳିଥାଏ।